ଚାହୁଁଛି ଏଇଥର ମୁଁ ମୋର ମାନେ ମୁଁ ମୋ ଲାଇଫରେ ମୁଁ ଦୁଇଟା ଜିନିଷ କରିବାକୁ ଚାହୁଁଥିଲି, ଜନସେବା, ଜନସେବା, ଜନସେବା। ମୋ ନାଁ ଶାନ୍ତନୁ କୁମାର ବେହେରା। ମୁଁ ବର୍ତ୍ତମାନ ସମିତି ସଭ୍ୟ କ୍ୟାଣ୍ଡିଡେଟ୍, ଟିକାଲି ଗ୍ରାମ ପଞ୍ଚାୟତ ଆଣ୍ଡ ଟିକାଲି ବ୍ଲକର।
ଆଚ୍ଛା, ବର୍ତ୍ତମାନ ଭୋଟ ଆପଣ କେତେ ସମୟ ହେଲାଣି ଆସିକି ଦେବା ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ମୁଁ ତ ଭୋଟ ଏପର୍ଯ୍ୟନ୍ତ ଦେଇନି, କାରଣ ଫାଇନାଲ ଭୋଟ ମୁଁ ଦେବି। କିନ୍ତୁ ମୁଁ ଜାଣିଛି ଯେ 7ଟା ଭୋଟ ଅଲରେଡ଼ି ଆରମ୍ଭ ହେଲାଣି। ଏବେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଅଛି, କିନ୍ତୁ ଡାଉଟ୍ ଲାଗୁଛି ଯେ ଆଗକୁ ରେଗିଂ ହେଇପାରେ।
ଆଚ୍ଛା, ରେଗିଂ ହେବା ପାଇଁ ଆମର ପୁଲିସ ପ୍ରଶାସନ ବି ଏଥିରେ ସହଯୋଗ କରୁଛନ୍ତି କି ନାହିଁ?
ମୁଁ ତ ସେ କଥା କହିପାରିବିନି, କିନ୍ତୁ ଡେଫିନେଟଲି ଏତିକି ଜାଣିଛି ଯେ ମୁଁ ନିଜେ ଆମ ଟିକାଲି ଆଇଆଇସି ମହୋଦୟଙ୍କୁ ନିଜେ ରିକ୍ୱେଷ୍ଟ କରିଛି ଯେ କେତେ ଗୁଡ଼ା ସେନ୍ସିଟିଭ୍ ଭୋଟ ଅଛି, ଯେଉଁ ଭୋଟ ରେଗିଂ ହେବାର ବହୁତ ବଡ଼ ଚାନ୍ସ ଅଛି, ଆଉ ସେ ସେନ୍ସିଟିଭ୍ ଭୋଟ ଯୋଗୁଁ ମୁଁ ଏଇଟା ଆସି ଛିଡ଼ା ହେଇଛି।
ଆଚ୍ଛା, ଆମେ ଟିକାଲ ପଞ୍ଚାୟତରେ ବାଳିକା ସ୍କୁଲରେ ଆମେ ଆସି ପହଞ୍ଚିଲୁ। ସେଇ ଜାଗାରେ ଆମର କ୍ୟାଣ୍ଡିଡେଟ୍ ମହୋଦୟ ଅଛନ୍ତି, ତାଙ୍କୁ ଆମେ ପଚାରି ନେଲୁ। ଆଉ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଆମକୁ ନିଶ୍ଚିତ ଭାବରେ ଯେଉଁ ଖବରଟା ଦେଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟିଂ ହେଉଛି, ମତଦାନ ସାବ୍ୟସ୍ତ କରୁଛନ୍ତି। ଆଉ ଟିକାଲ ପଞ୍ଚାୟତରେ ସର୍ବମୋଟ ସରପଞ୍ଚ ପ୍ରାର୍ଥୀ କେତେ ଜଣ ଅଛନ୍ତି ଆଜ୍ଞା?
ଟିକାଲି ଜିପିରେ ମୁଁ ଜାଣିଥିଲେ 6 ଜଣ ଅଛନ୍ତି।
ଆଉ ସମିତି ସଭ୍ୟ କ୍ୟାଣ୍ଡିଡେଟ୍?
7 ଜଣ ଅଛନ୍ତି।
ପ୍ରମୁଖ ଲଢ଼େଇ ଭିତରେ ଆଉ ଭାଇଙ୍କର ଯେଉଁ ସାର୍ଙ୍କର ଯେଉଁ ମତଦାନ ଦେଇଛନ୍ତି ସେମାନେ, ଆଉ ସେଇ ମତଦାନଟି ବହୁତ ଉତ୍ସାହଜନକ। ଆଉ ଆପଣ କେତେ ଉତ୍ସାହ ଅଛନ୍ତି ସେ ବିଷୟରେ ଟିକେ କହିବେ।
ସାର୍ ଦେଖନ୍ତୁ, ମୁଁ ନିଜର କିଛି ନାହିଁ, ମୁଁ ନିହାତି ଗରିବ ଟାଇପ୍ର ପିଲା ଏବଂ ମୁଁ ଏକ ଶିକ୍ଷିତ ପିଲା। ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ। ମୁଁ 3 ଥର ଆଇଏଏସ୍ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଛି, 3 ଥର ଓଏସ୍ ଇଣ୍ଟରଭ୍ୟୁ ଯାଇଛି। ତ ମୋତେ ଟିକାଲି ଲୋକ ନିଜେ ଛିଡ଼ା କରୁଛନ୍ତି। ମୁଁ ଜାଣିନି ଯେ ସମସ୍ତେ କହୁଛନ୍ତି ଯେ ପଇସାରେ ସବୁ ଯାକ ମାନେ ଚେଞ୍ଜ ବି ହେଇପାରନ୍ତି। ମୁଁ ବି ଦେଖିବାକୁ ଚାହୁଁଛି ରାଜନୀତିରେ ଭଲ ଲୋକମାନଙ୍କ ଜାଗା ଅଛି ନା ନାହିଁ। ଯଦି ଭଲ ଲୋକମାନଙ୍କ ଜାଗା ଅଛି, ଡେଫିନେଟଲି ମୁଁ ଜିତିକି ଆଇବି। ଆଉ ଯଦି ରାଜନୀତିରେ ଯଦି ଭଲ ଲୋକମାନଙ୍କ ଜାଗା ନାହିଁ, ତାହେଲେ ମୁଁ ଆସିବାର ପ୍ରଶ୍ନ ହିଁ ଉଠୁନି।
ନିଜର କ୍ୟାରିୟରକୁ ଛାଡ଼ିକି ସେ ଲୋକ ଜନସେବା କରିବା ପାଇଁ ନିଜର ମନ ବଳେଇକି ଟିକାଲି ପଞ୍ଚାୟତର ଉନ୍ନତି ପାଇଁ ସେ ଲୋକଙ୍କ ପାଇଁ କାମ କରିବା ପାଇଁ ନିଜେ ଆଗକୁ ବଢ଼େଇଛନ୍ତି। ସେଥିପାଇଁ ସେ ଭାଇଙ୍କୁ ମାନେ ଲୋକମାନେ ଠିଆ କରିଛନ୍ତି, ସେଇଟା ବହୁତ ଖୁସି ବିଷୟ। ଆଉ ଆଜି ଦିନରେ କୁହନ୍ତୁ।
ମୁଁ ଦୀପଦ କହିବାକୁ ଚାହୁଁଛି, ଏଇଥର ମୁଁ ମୋର ମାନେ ମୁଁ ମୋ ଲାଇଫରେ ମୁଁ ଦୁଇଟା ଜିନିଷ କରିବାକୁ ଚାହୁଁଥିଲି, ଜନସେବା, ଜନସେବା, ଜନସେବା।
ଆମେ ଟିକାଲି ପଞ୍ଚାୟତରେ ଟିକାଲି ବାଳିକା ସ୍କୁଲରେ ଆମେ ଆସି ପହଞ୍ଚିଛୁ। ଆଉ ଆମ ମଧ୍ୟରେ କ୍ୟାଣ୍ଡିଡେଟ୍ ମଧ୍ୟ ମହୋଦୟ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ନେବା ଆଉ ତାଙ୍କର କେତେ ଉତ୍ସାହ ଅଛି ଆଉ ସେ କ'ଣ ପାଇଁ ରାଜନୀତିକୁ ଓହ୍ଲେଇଛନ୍ତି ସେ ବିଷୟରେ ଆମେ ବୁଝି ନେବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଟିକେ?
ଆଜ୍ଞା, ମୁଁ ଗୌରବ କୁମାର କହଁର, ଆଉ ମୁଁ ଟିକାବାଲି କନ୍ଦସାହିର ବାସିନ୍ଦା। ଆଉ ଚଳିତ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ରାଜନୀତିକୁ କ'ଣ ପାଇଁ ଆସିଲେ କି କେମିତି ଆପଣ ଆସିବା ପାଇଁ ଇଚ୍ଛା କଲେ?
ଆଜ୍ଞା ଦେଖନ୍ତୁ, ଟିକାବାଲି ଗ୍ରାମ ପଞ୍ଚାୟତ ବହୁତ ଅବହେଳିତ ହୋଇକି ଅଛି। ଏଠାରେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଲାଗି ରହିଛି, ଯେମିତିକି ପାନୀୟ ଜଳ, ଡ୍ରେନେଜ୍ ସିଷ୍ଟମ୍ ଆଉ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ୍। ତା ଛଡ଼ା ବ୍ୟକ୍ତିଗତ ଭାବେ ବହୁତ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ ତାଙ୍କର ଅଧିକାର ପାଇପାରୁନାହାନ୍ତି। ତେଣୁକରି ଏଗୁଡ଼ିକ ପ୍ରତି ମୁଁ ଧ୍ୟାନ ଦେବି ବୋଲିକି ଯାଉ ମୁଁ ରାଜନୀତିକୁ ଆସିଛି।
ପ୍ରତିନିଧି ଭୋଟରମାନେ ବାଛିଛନ୍ତି, ଆଜି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ସେ ନେଇ ଆମର କ୍ୟାଣ୍ଡିଡେଟ୍ କହିଲେ। ଆଉ ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ଅଛି ସେ ବିଷୟରେ ଆମେ ଗୋଟେ ପଦ ପଚାରି ନେବା ତାଙ୍କ ପାଖରୁ। ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ଅଛି ଆଜ୍ଞା?
ଆଜ୍ଞା, ଲକ୍ଷ୍ୟ ତ ଜନସେବା କରିବାର ଅଛି। ଆଉ ଏଇ ସରପଞ୍ଚ ଇଲେକ୍ସନରେ ମୁଁ ଭାବୁଛି ବହୁତ ଭୋଟରେ ମୁଁ ବିଜୟ ହେବି। ତାପରେ ମଧ୍ୟ ଏଇ ଜନସେବାଟା ମୋର ଜାରି ରହିବ ଆଉ ସବୁବେଳେ ଏଇ ଅଞ୍ଚଳର ବିକାଶ ପାଇଁ ସବୁବେଳେ ମୁଁ ଚେଷ୍ଟିତ ରହିବି। ଆଉ ଜନ ସମର୍ଥନ ମୋ ପ୍ରତି ଅଛି। ଆଉ ଆଜି ଯାହା ମୁଁ ଦେଖୁଛି, ଗୋଟେ ପୋଲିଂ ଷ୍ଟେସନରେ ଠିଆ ହେଇଛି ମୁଁ, ଆଉ ବିପୁଳ ଜନସମର୍ଥନ ମୋତେ ମିଳିବ ବୋଲି ଆଶା କରୁଛି। ମୁଁ ବହୁତ ଭୋଟରେ ବିଜୟ ହେବି ଆଉ ମୋର ଜାରି ରହିବ ଏଇଟା କାମ ଆଗକୁ।
ନିଜର ଫ୍ୟୁଚରକୁ ଛାଡ଼ି ସେ ଜନସେବା କରିବା ପାଇଁ, ଆମ ଟିକାବାଲିର ଉନ୍ନତି କରିବା ପାଇଁ ସେ ତାଙ୍କର ମନ ବଳେଇକି ଲୋକଙ୍କ ହିସାବରେ ସେ ଆସିକି ଠିଆ ହେଇଛନ୍ତି। ଆଉ ଲୋକ ମଧ୍ୟ ତାଙ୍କୁ ପ୍ରଶଂସା କରୁଛନ୍ତି ଯେ ନିଜେ ସେ ଆଶା ବି ଅଛନ୍ତି ଆଉ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି। ଟିକାବାଲି ଆମେ କ୍ୟାଣ୍ଡିଡେଟକୁ ପଚାରି ପାରିଲୁ। ଆଉ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଆମର ଯିଏ ଅଛନ୍ତି, ସେ ମଧ୍ୟ କହିଲେ ଯେ ଆଜିର ଭୋଟ ମତଦାନ 80% ମାନେ ହେଇଗଲାଣି। ତା ସହିତ ଆଉ ଆମର ଆଉ ଜଣେ ଭାଇ ବି ଅଛନ୍ତି, ଆଉ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଇପାରିବା।
ନିହାତି କାହିଁ 5 ବର୍ଷରେ ଥରେ ଇଲେକ୍ସନ୍ ଆସୁଛି, ଯାହାକି ମାନେ ସମସ୍ତଙ୍କର ଭାଗ୍ୟ ପରୀକ୍ଷା ଥାଏ। ଆଉ ଆମର ଯିଏ ଠିଆ ହେଇଛନ୍ତି ସରପଞ୍ଚ ଚିହ୍ନରେ, ଯିଏକି ମାନେ ସେ ଦେଖିବାକୁ ଚାହୁଁଛନ୍ତି ପାନୀୟ ଜଳ, ରାସ୍ତାଘାଟ, ଯିଏକି ସବୁ ଟିକାଲ ବ୍ଲକର ଯିଏ ଅପରିଚିତ ମାନେ ଅଳିଆ ଆବର୍ଜନା, ଟିକାଲି ବସଷ୍ଟାଣ୍ଡ ଦେଖିଲେ ବି ଯେଉଁଟାକି କହିବେନି ଯେ ଇଏ ବସଷ୍ଟାଣ୍ଡ ବୋଲି। ନିହାତି ଜଣେ ଚାହିଁଲେ ବି ଦେଖିବେ ଯେ ମାନେ ଆମ ଟିକାଲି ବ୍ଲକର କନ୍ଧମାଳ ଜିଲ୍ଲା ଯିଏକି ସୁଧାରିବାକୁ ଚେଷ୍ଟା କରିବ, ତା ପାଇଁ ଟିକେ କଲେ ଟିକେ ଭଲ ବ୍ୟବସ୍ଥା ହେବ।
ବହୁତ ସୁନ୍ଦର କଥା ଭାଇ କହିଲେ। କନ୍ଧମାଳରୁ ମୁନା ଟିକାଲଙ୍କ ରିପୋର୍ଟ, ଖବର ଟୁଡେ।